ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ୟୁନିଟ୍ 3ର ଏକ ଲଙ୍ଗ କୋଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଧନ୍ୟ ସେ ଦେଶ, ଧନ୍ୟ ସେ ଦେଶର ବିଜ୍ଞାନ, ଧନ୍ୟ ସେ ଦେଶର ବୈଜ୍ଞାନିକ ବୁଦ୍ଧିମତ୍ତା, ପୃଥିବୀ ବାହାରେ ମଣିଷ ଉପନ୍ୟାସକୁ ଏହାର ସତ୍ୟତା ନିରୂପଣ କର। ପରୀକ୍ଷାରେ କୋଶ୍ଚିନ୍ ଆସିବ ଏଇଭଳି ଟାଇପ୍ର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯଦି ନୂଆ କରି ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ତାହେଲେ ଏଇଭଳି ଯଦି କୋଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ ନା, ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟର ଜଣେ କ'ଣ ନା ଜଣେ ସଫଳ ସ୍ରଷ୍ଟା। ସେ ବିଜ୍ଞାନ ଭିତ୍ତିକ ଗଳ୍ପ ହେଉ, ଉପନ୍ୟାସ, ପ୍ରବନ୍ଧ ଆଦି ରଚନା କରି ଓଡ଼ିଆ ସାହିତ୍ୟର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ବିଜ୍ଞାନ କ୍ଷେତ୍ରରେ ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଆଦି ସବୁ ରଚନା କରିଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ସେ କ'ଣ ନା ସ୍ଥାନ, ତାଙ୍କର ଗୋଟେ ପରିଚୟ ସେ ସୃଷ୍ଟି କରିଛନ୍ତି। ଉକ୍ତ ଉପନ୍ୟାସରେ ପୃଥିବୀ ବାହାରେ ମଣିଷ ଓଡ଼ିଆ ବୈଜ୍ଞାନିକ ସାହିତ୍ୟରେ ଏକ ଅଦ୍ୱିତୀୟ କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ଉପନ୍ୟାସଟି ଆମର ଯେଉଁ ପୃଥିବୀ ବାହାରେ ମଣିଷ, ଗୋଟେ ଯେଉଁ ଆମର ବିଜ୍ଞାନ ସାହିତ୍ୟରେ ଏହା ଭଳି ସୃଷ୍ଟି ହେଇପାରିବ ନାହିଁ ବୋଲି କହିବା ଯଦି ଆମେ, ତାହେଲେ ଆମର କୌଣସି ଭୁଲ ହେବ ନାହିଁ ବୋଲି ଏଠି କୁହାଯାଇଛି। ଏହି ଉପନ୍ୟାସରେ ଔପନ୍ୟାସିକ ମଙ୍ଗଳ ଗ୍ରହ ଉପରେ ଗୋଟେ କାଳ୍ପନିକ ଆଲେଖ୍ୟ ପ୍ରଦାନ କରିଛନ୍ତି। ଏହି ଉପନ୍ୟାସରେ ଲେଖକ କ'ଣ କରିଛନ୍ତି? ମଙ୍ଗଳ ଗ୍ରହ ଉପରେ ତାଙ୍କର ଗୋଟେ ଯେଉଁ କାଳ୍ପନିକ ତାଙ୍କର କାଳ୍ପନିକ ଲେଖା ସେ କ'ଣ କରିଛନ୍ତି ନା ପ୍ରଦାନ କରିଛନ୍ତି। ସେହି ଆଲୋଚନାରେ କ'ଣ ନା ଲେଖକ ଏକ ସୁନ୍ଦର ସୁସ୍ଥ ବାସ ଖଣ୍ଡିର ବର୍ଣ୍ଣନା କରିଛନ୍ତି। ସେ କ'ଣ ତାଙ୍କର ଏଇ ଯେଉଁ ବୈଜ୍ଞାନିକ ଭିତ୍ତିକ ଉପନ୍ୟାସ ସେ କ'ଣ କରିଛନ୍ତି ନା ଗୋଟେ ସୁନ୍ଦର ଏବଂ ସରସ ବାସଖଣ୍ଡର ସେ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି, ଯେଉଁଥିରେ କି ବିଜ୍ଞାନର ପ୍ରଭୃତି ଉନ୍ନତି ସାଧନ ହୋଇଛି। ଯେଉଁଥିରେ କ'ଣ ହୋଇଛି ନା ବିଜ୍ଞାନର ଉନ୍ନତି ସାଧିତ ହୋଇଛି। ବିଜ୍ଞାନ ଦ୍ୱାରା ମଙ୍ଗଳ ଗ୍ରହରେ ଲୋକମାନେ ଖୁସି ଏବଂ ଆନନ୍ଦରେ ଜୀବନ ଅତିବାହିତ କରିଛନ୍ତି, କିନ୍ତୁ ପୃଥିବୀ ଗ୍ରହରେ ବିଜ୍ଞାନର ଅବନତି ଘଟିଛି। ସେ କ'ଣ କହିଛନ୍ତି ନା ବିଜ୍ଞାନର ଯେଉଁ ଆମର ଅଗ୍ରଗତି ଫଳରେ କ'ଣ ହେଇଛି ନା ମଙ୍ଗଳ ଗ୍ରହରେ ଲୋକମାନେ ବହୁତ ଭଲରେ ବାସ କରୁଛନ୍ତି ଏବଂ ପୃଥିବୀ ଗ୍ରହରେ କ'ଣ ହୋଇଛି ନା ତା'ର ଅବନତି ଘଟିଛି। ବିଜ୍ଞାନକୁ ଧ୍ୱଂସ ସାଧନରେ ବ୍ୟବହାର କରାଯାଉଛି। ମାନେ ପୃଥିବୀରେ ଲୋକମାନେ କ'ଣ କରୁଛନ୍ତି ନା ବିଜ୍ଞାନକୁ ଧ୍ୱଂସାତ୍ମକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନର ବିଭାଗୀୟ ମୂର୍ଖ, ଯେଉଁ ଆମର ମୁଖ୍ୟ ଯିଏ ଅଛନ୍ତି, ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନର ଯେଉଁ ବିଭାଗୀୟ ମୁଖ୍ୟ, କଲମ୍ବିଆ ବିଶ୍ୱବିଦ୍ୟାଳୟ ନ୍ୟୁକ୍ଲିୟର ପ୍ରଫେସର ଜନ୍ ରିଚାର୍ଡସନ୍ ତାଙ୍କର ଛାତ୍ରୀ ଲରା ବାର୍କର କ'ଣ କରିଥିଲେ ନା 1951 ମସିହା ଅଗଷ୍ଟ 20 ତାରିଖ ମାସ କ'ଣ କରିଥିଲେ ନା ପରମାଣୁ ଯାନ ତିଆରି କରି ପରମାଣୁ ଯାନ ସାହାଯ୍ୟରେ ପୃଥିବୀକୁ ମଙ୍ଗଳ ଗ୍ରହକୁ ଯାଇଥିଲେ। କ'ଣ କରିଥିଲେ ନା ଯେଉଁ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଯେଉଁ ପ୍ରଫେସର ନ୍ୟୁକ୍ଲିୟର ପ୍ରଫେସର ଜନ୍ ରିଚାର୍ଡସନ୍ ଏବଂ ତାଙ୍କ ଛାତ୍ରୀ ଲରା ବାର୍କର କ'ଣ କରିଥିଲେ ନା 1951 ମସିହା ଅଗଷ୍ଟ ମାସ 20 ତାରିଖ ଦିନ ପରମାଣୁ ଯାନ ତିଆରି କରି ସେ କ'ଣ କୁଆଡ଼େ ଯାଇଥିଲେ ନା ପୃଥିବୀ ଗ୍ରହରୁ ମଙ୍ଗଳ ଗ୍ରହକୁ ଯାଇଥିଲେ। ବିଜ୍ଞାନ ଦ୍ୱାରା ମଙ୍ଗଳ ଗ୍ରହ ଚରମ ଉନ୍ନତି ସୀମାରେ ପହଞ୍ଚିଛି ବୋଲି ସେ ବିଭିନ୍ନ ସ୍ଥାନୀୟ ପରିଭ୍ରମଣ କରି ଦେଖିଲେ। ସେ କ'ଣ କଲେ ନା ବିଜ୍ଞାନ ଦ୍ୱାରା ଆମ ଯେଉଁ ମଙ୍ଗଳ ଗ୍ରହର ଯେଉଁ ସାଇଣ୍ଟିଫିକ୍ କାମ କ'ଣ ହୋଇଛି ନା ବହୁତ ଉଚ୍ଚରେ ଅଛି ବୋଲି ସେ ଚାରିଆଡ଼େ ବୁଲିକି ଜାଣିପାରିଲେ। ବୈଜ୍ଞାନିକମାନଙ୍କ କାର୍ଯ୍ୟଦକ୍ଷତା ଓ ଉନ୍ନତି ଫଳରେ ମଙ୍ଗଳ ଗ୍ରହର କାର୍ଯ୍ୟ ସୁରୁଖୁରୁରେ ଖୁବ୍ ଶୀଘ୍ର ହୋଇପାରୁଛି ବୋଲି ସେମାନେ କ'ଣ ନା ସେ ଜାଣିପାରିଲେ। କ'ଣ ଜାଣିପାରିଲେ ନା ବୈଜ୍ଞାନିକଙ୍କର ଯେଉଁ କାର୍ଯ୍ୟଦକ୍ଷତା ରହୁଛି, ସେମାନଙ୍କର ଯେଉଁ ପ୍ରାକ୍ଟିସ୍ ରହୁଛି, ଯେଉଁ ସ୍କିଲ୍ ରହୁଛି, ତା ଦ୍ୱାରା କ'ଣ ନା ମଙ୍ଗଳ ଗ୍ରହରେ ପ୍ରତ୍ୟେକ କାର୍ଯ୍ୟ ଯେଉଁ ସୁରୁଖୁରୁରେ ହେଉଛି ଏବଂ ଶୀଘ୍ର ହେଉଛି, ତାହା ସେ ମଧ୍ୟ ଜାଣିପାରିଲେ। ଏବଂ ସେମାନେ ଯନ୍ତ୍ର ସାହାଯ୍ୟରେ ଏକ ଘଣ୍ଟାକୁ କାମ ଖୁବ୍ କମ ସମୟରେ କରିପାରୁଛନ୍ତି। ମାନେ କ'ଣ ନା ଘଣ୍ଟାକର କାମ ସେ ତାଙ୍କର ଯନ୍ତ୍ର ସାହାଯ୍ୟରେ ବହୁତ କମ୍ ସମୟରେ କରିପାରୁଛନ୍ତି। ଟଲାଡ଼ ମହାଦେଶରେ କୃତ୍ରିମ ଉପବନରେ ଅଧ୍ୟାପକ ରିଚାର୍ଡସନ୍ ଏବଂ ଲରା ବାର୍କର ପରମାଣୁ ଯାନକୁ ଓହ୍ଲାଇ କ'ଣ ନା ଜଣେ ଯୁବତୀ ଏବଂ ବୃଦ୍ଧାଙ୍କୁ ଦେଖିଲେ। ଏ ଯେଉଁ ପ୍ରଫେସର ଅଧ୍ୟାପକ ରିଚାର୍ଡସନ୍ ଏବଂ ଲରା କ'ଣ ନା ପ୍ରଥମେ ଓହ୍ଲାଇ ସେ କ'ଣ ଦେଖିଲେ ନା ଗୋଟେ ଜଣେ ଯୁବତୀ ଏବଂ ଜଣେ ବୃଦ୍ଧାକୁ ସେ ଦେଖେଇଲେ ମଙ୍ଗଳ ଗ୍ରହରେ ପହଞ୍ଚି।
ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ହୋଇନପାରିବାରୁ ବାଧ୍ୟ ହୋଇ ସେମାନଙ୍କୁ ଅନୁସରଣ କରି ସେଦିନ ତାଙ୍କ ଘରେ ଅତିଥି ଭାବେ ରହିଥିଲେ ଏବଂ ସେଠାରେ ଏକ ଯନ୍ତ୍ର ସାହାଯ୍ୟରେ ସେମାନେ ଭାଷା ମଧ୍ୟ ଶିଖିଥିଲେ। ମାନେ କ'ଣ ନା ଯେହେତୁ ଆଙ୍କ କଥା ସେ କିଛି ବୁଝିପାରୁନାହାନ୍ତି, ସେମାନଙ୍କ କଥା ଇଏ କିଛି ବୁଝିପାରୁନାହାନ୍ତି, ତେଣୁ ସେ କ'ଣ କଲେ ନା ସେ ଦୁଇ ଜଣ ଯେ ଆମ ଲରା ଏବଂ ଅଧ୍ୟାପକ ଆଙ୍କୁ ଅନୁସରଣ କରି କ'ଣ କରିଥିଲେ ସେ ନା ତାଙ୍କ ଘରେ ଅତିଥି ଭାବରେ ରହିଲେ ଏବଂ ତାଙ୍କଠାରୁ ଭାଷା ମଧ୍ୟ ଶିକ୍ଷା କରିଥିଲେ। ଯନ୍ତ୍ର ସହିତ ଏକ ଆଲୋକ ପ୍ରତିପ୍ରଭ ପରଦା ଲାଗିଥାଏ। ମାନେ ଯେଉଁ ଯନ୍ତ୍ର ରହିଛି, ତା ସହିତ ଆଲୋକର ପ୍ରତିଭବ ପରଦା ମଧ୍ୟ ଲାଗିଥାଏ। ଯନ୍ତ୍ରଟି ଚଳାଇବା କ୍ଷଣି ସେହି ସମୟରେ ଗୋଟିଏ ପରେ ଗୋଟିଏ ବର୍ଣ୍ଣମାଳା ଫୁଟି ଉଠୁଛି। ଯେମିତି ଯନ୍ତ୍ରଟି ମାନେ ଚଳିଆ ହେଇଛି, କ'ଣ ହେଇଛି ତାପରେ ଗୋଟିଏ ପରେ ଗୋଟିଏ କ'ଣ ନା ବର୍ଣ୍ଣମାଳା ଫୁଟି ଉଠୁଥାଏ। ସେଥିସହିତ ଅକ୍ଷରର ପ୍ରକୃତ ଉଚ୍ଚାରଣ ପଦରା ପଛଆଡ଼ୁ ଶୁଭିଥାଏ। ମାନେ ଯେଉଁ ଆମର ଅକ୍ଷରର ଯେଉଁ ପ୍ରସ୍ତୁତ ଆମ ଯେଉଁ ଉଚ୍ଚାରଣ, ସେ କ'ଣ ନା ପଦର ପଛଆଡ଼ୁ ସବୁବେଳୁ ଶୁଖିଥାଏ। ପାରଦରେ କେତେକ ଛବି ଥାଏ। ଶବ୍ଦମାଳାର ପ୍ରକୃତ ଅର୍ଥ ସେହି ଛବିକୁ ବିନା ଶିକ୍ଷାରେ ଶିଖାଯାଏ ଏବଂ ପିଲାମାନଙ୍କୁ ଭାଷା ଓ ଅକ୍ଷର ଶିକ୍ଷା ଦେବା ପାଇଁ ଗୋଟେ ଯନ୍ତ୍ରଟି ବେଶ ଉପଯୁକ୍ତ। ମାନେ କ'ଣ ହେଇଛି ନା ଶବ୍ଦମାଳାର ପ୍ରକୃତ ଅର୍ଥ କେଉଁଠି ନା ଛବିରୁ ବିନା ଶିକ୍ଷକ ସାହାଯ୍ୟରେ ଶିଖାଯାଇଥାଏ ଏବଂ ପିଲାମାନଙ୍କୁ ଭାଷା ଏବଂ ଅକ୍ଷର ଦେବା ପାଇଁ କ'ଣ ନା ଗୋଟେ ଯନ୍ତ୍ରଟି ଉପଯୁକ୍ତ, ଆଉ ସେଠି ଶିକ୍ଷକ ଦରକାର ନାହିଁ। ମଙ୍ଗଳ ଗ୍ରହର ଗୃହ ଗୁଡ଼ିକ ମଧ୍ୟ କ'ଣ ନା ବହୁତ ଉନ୍ନତ ଧରଣର ସେମାନଙ୍କ ଗୃହ। ତାହା ଦ୍ୱିତଳ ତ୍ରିତଳ ବିଶିଷ୍ଟ। ଘରଗୁଡ଼ିକ ବାୟୁତାପ ନିୟନ୍ତ୍ରିତ ଦ୍ୱାରା ଅଛନ୍ତି। ଟେଲିଭିଜନ ସେଟ୍ ସାହାଯ୍ୟରେ ସେମାନେ କ'ଣ କରନ୍ତି ନା ମଙ୍ଗଳ ଗ୍ରହ ଯେ କୌଣସି ସ୍ଥାନକୁ ଖବର ପାଇବା ସହ ଓ ଦୃଶ୍ୟ ଆଦି ମଧ୍ୟ ସେ ଦେଖିପାରନ୍ତି। ସେଠାକାର ମଧ୍ୟ ଫୋନୋଭିଜନ ଭଳି ମଧ୍ୟ କ'ଣ ଯାହା ଯନ୍ତ୍ର ବ୍ୟବହାର କରାଯାଏ। ଫୋନୋଭିଜନ ପରି କ'ଣ ନା ଆମର ଫୋନୋଭିଜନ ପରି ଯନ୍ତ୍ର ମଧ୍ୟ କ'ଣ ନା ସେମାନେ ବ୍ୟବହାର କରିପାରନ୍ତି, ଯାହାଦ୍ୱାରା ଲୋକମାନେ କ'ଣ ନା ଗାୟିକାମାନଙ୍କ ଗୀତ ମଧ୍ୟ ମନ ଇଚ୍ଛା ଶୁଣି ହୋଇଥାଏ। ମାନେ ଲୋକମାନଙ୍କର ଯେଉଁ ଲୋକପ୍ରିୟ ଗାୟକ ଗାୟିକାମାନଙ୍କର ଯେଉଁ ଗୀତ ଏବଂ ମନଛୁଆଁ ଯେଉଁ କଥା ସବୁ ଶୁଣି ହୋଇଥାଏ। ସେଠାରେ ପ୍ରାକୃତିକ କେବେ ବର୍ଷା ହୁଏ ନାହିଁ। କୃତ୍ରିମ ଉପାୟରେ ସେଠି କ'ଣ ନା ବର୍ଷା କରାଯାଇଥାଏ। ଭୂମି ଉପରେ ବର୍ଷା କରାଇବା ହେଲେ ବୈଜ୍ଞାନିକମାନେ ଆକାଶରେ ସେହି ସବୁ ମେଘକୁ ବୃଷ୍ଟିରେ ପରିଣତ କରିଥାନ୍ତି। ଭୂମି ଉପରେ ଯଦି ବର୍ଷା କରିବାକୁ ହେବ, ତାହେଲେ ବୈଜ୍ଞାନିକମାନେ କ'ଣ କରନ୍ତି ନା ସେସବୁ ମେଘକୁ ସେ କ'ଣ କରନ୍ତି ନା ଭୂମି ଉପରେ ସେ କ'ଣ କରନ୍ତି ନା ବୃଷ୍ଟିରେ ପରିଣତ କରିଥାନ୍ତି। କୃଷି କ୍ଷେତ୍ରମାନଙ୍କରେ ଯେଉଁ ଆମର ବୃଷ୍ଟି କରାଇବାକୁ ହେଲେ ଭୂମି ତଳ ପାଇପ୍ରୁ ଜଣେ କ'ଣ ନା ଜଳ ନେଇ ଝରଣା ପାଇପ୍ ସାହାଯ୍ୟରେ ବୃଷ୍ଟି କରିଥାଏ। ମାନେ କ'ଣ କରିଥାନ୍ତି, ଯଦି ଆମେ କୃଷିମାନଙ୍କ କ୍ଷେତ୍ରରେ ଦେଖିବା, ତାହେଲେ ବୃଷ୍ଟି କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଭୂମି ତଳୁ ପାଇପ୍ରୁ ଜଳ ନେଇ ଝରଣା ପାଇପ୍ ସାହାଯ୍ୟରେ କ'ଣ ନା ବୃଷ୍ଟି କରାଯାଏ। ସେମାନେ ବୃଷ୍ଟିର ଆବଶ୍ୟକତା କେବେ ଉପଲବ୍ଧି କରିନାହାନ୍ତି। ମାନେ ଏଭଳି ବୃଷ୍ଟିର ଆବଶ୍ୟକତା ସେ କେବେ କ'ଣ ନା ଉପଲବ୍ଧି କରିନାହାନ୍ତି। ମଣିଷ ସମାଜକୁ ରକ୍ଷା କରିବା ପାଇଁ ମଙ୍ଗଳ ଗ୍ରହର ବୈଜ୍ଞାନିକମାନେ ଜଳକୁ ପୁରାପୁରି କ'ଣ କରୁଛନ୍ତି ନା ନିୟନ୍ତ୍ରିତ କରିସାରିଲେଣି। ମଙ୍ଗଳ ଗ୍ରହରେ ମଟର ଗୁଡ଼ିକ ବିନା ପେଟ୍ରୋଲ ଚାଲିଥାଏ। କ'ଣ ନା ବିନା ପେଟ୍ରୋଲରେ କ'ଣ ହୋଇଥାଏ ଆମର ମଟର ଯାନ ଚାଲିଥାଏ। ସେଠାରେ କେବଳ ଷ୍ଟିଅରିଂ ଚିପିଲେ ଷ୍ଟାର୍ଟ ହୋଇଥାଏ। ମଟରରେ ସିଅର ବୋଲି କିଛି ନଥାଏ। ଗାଡ଼ି ଗୁଡ଼ିକ ଏପରି ଭାବରେ ତିଆରି ଯେ ଗିଅର ଆପେ ଆପେ ବଦଳିଥାଏ। ମାନେ ଗାଡ଼ି ଗୁଡ଼ିକ ଏପରି ଭାବରେ ତିଆରି ହେଉଛି, ଗିଅର କ'ଣ ନା ଅଟୋମେଟିକ୍ ବଦଳି ଯାଇଥାଏ। ଗାଡ଼ି ଗୁଡ଼ିକ ଜଟିଳ ସ୍ପ୍ରିଙ୍ଗ ସାହାଯ୍ୟରେ ଚାଲିଥାଏ। ସେଠାରେ କ'ଣ ହୋଇଥାଏ ନା ସରକାରଙ୍କର ଜନପଥ କଡ଼ରେ ଅଟୋମେଟିକ୍ ସ୍ପ୍ରିଙ୍ଗ ଷ୍ଟାଣ୍ଡ ମାନ ମଧ୍ୟ ରହିଛି। ସହରମାନଙ୍କରେ ଯେଉଁ ଜନପଥ କଡ଼ମାନଙ୍କରେ କ'ଣ ନା ଅଟୋମେଟିକ୍ ଯେଉଁ ସ୍ପ୍ରିଙ୍ଗ ଷ୍ଟାଣ୍ଡ ମାନ ସବୁ ମଧ୍ୟ ରହିଛି। ଦରକାର ପଡ଼ିଲେ ମଟର ସ୍ପ୍ରିଙ୍ଗ ସେଠାରେ ଯୋଡ଼ି ଦିଆଯାଇଥାଏ। ମଙ୍ଗଳ ଗ୍ରହରେ କେତେକ ଷ୍ଟେଟ୍ ବସ୍ ଓ ମାଲବୁହା ଗାଡ଼ି ବ୍ୟତୀତ ପ୍ରାୟ ସବୁ ମିଟର କ'ଣ ଯେଉଁ ଆମର ସ୍ପ୍ରିଙ୍ଗ ଦ୍ୱାରା ଚାଲିଥାଏ। ମାନେ କ'ଣ ନା ଏଇ କେତେଟା ଜିନିଷ ଛାଡ଼ିକି ଆଉ ସବୁ ଜିନିଷ କ'ଣ ଆମର ହୋଇଥାଏ ନା ସ୍ପ୍ରିଙ୍ଗ ଦ୍ୱାରା ଚାଲିଥାଏ। କୃଷି ମଧ୍ୟ ସେଠାରେ ବୈଜ୍ଞାନିକ ପ୍ରଣାଳୀ ହୋଇଥାଏ। ଯେଉଁ ଆମର ଚାଷ ଯେଉଁ ହୋଇଥାଏ, ସେଠି କ'ଣ ନା ବୈଜ୍ଞାନିକ ପ୍ରଣାଳୀରେ ସେମାନେ କ'ଣ ନା ଚାଷବାସ କରିଥାନ୍ତି। ବିଦ୍ୟୁତ ଚାଳିତ ଅଟୋମେଟିକ୍ ଟ୍ରାକ୍ଟର ଗୁଡ଼ିକ ଆପେ ଆପେ ଭୂମି ଚାଷ କରିଥାଏ। ମାନେ ଅଟୋମେଟିକ୍ ଟ୍ରାକ୍ଟର ଯାଉଛି, ସେ କ'ଣ ନା ଭୂମି ଚାଷ କରୁଥାଏ। ଟ୍ରାକ୍ଟରର ଚାଳକ ଏକ ସୁସଜ୍ଜିତ କୋଠରୀରେ ବସି ଟ୍ରାକ୍ଟର ଚଳାଏ। ଏହା ଉପରେ ବସି ଚଲାଉଥିବା ଆଉ କିଛି ଦରକାର ପଡ଼େ ନାହିଁ। ମାନେ କ'ଣ ନା ଏହାର ଉପରେ ଯଦି ବସି ଚଲାଇବା, ତାହେଲେ ଆଉ କିଛି ଆମକୁ ଦରକାର ହେବ ନାହିଁ। ମଙ୍ଗଳ ଗ୍ରହରେ ସାଂଶ୍ଳେଷିକ ପଦ୍ଧତିରେ ମଇଦା ମଧ୍ୟ କ'ଣ କରାଯାଏ, ଉତ୍ପାଦନ କରାଯାଇଥାଏ। କାଠ, କୁଟା, ଗଛ ପତ୍ର, ଘାସ ଇତ୍ୟାଦି ଟିକି ନିକି ନେଇ ପୋଷା ପାଇଁ ବଡ଼ ପାତ୍ରରେ ସିଝା ଯାଇଥାଏ। ଏହି ଆମର ଯେଉଁ ତରୁ ଜାତୀୟ ପଦାର୍ଥ ଗୁଡ଼ିକୁ ଏକ ପ୍ରକାର ଏସିଡ଼୍ ସାହାଯ୍ୟରେ ଫିଙ୍ଗି ସରଳ ଏକ ପ୍ରଥମ ବିଶୁଦ୍ଧ ସେଲୁଲୋଜ ଦ୍ୱାରା ଶ୍ୱେତ ମଇଦାରେ କ'ଣ କରାଯାଇଥାଏ ନା ପରିଣତ କରାଯାଇଥାଏ। ସେସବୁ ଜିନିଷକୁ କ'ଣ କରାଯାଏ ନା ଗୋଟେ ଶ୍ୱେତ ମାନେ ଧଳା ମଇଦାରେ କ'ଣ କରାଯାଏ ନା ପ୍ରଦାନ କରାଯାଇଥାଏ। ସେଠାରେ ଅଟୋମେଟିକ୍ ଯନ୍ତ୍ର ସାହାଯ୍ୟରେ ରୋଷେଇ କରିବା ଠାରୁ ପରଷିବା ପର୍ଯ୍ୟନ୍ତ କାର୍ଯ୍ୟ କରାଯାଏ। ମାନେ ରୋଷେଇ କରିବା ହେଉ, ପରଷିବା ହେଉ, ଏସବୁ ଜିନିଷ କେଉଁଠି ନା ଅଟୋମେଟିକ୍ ମେସିନ୍ ସାହାଯ୍ୟରେ ହୋଇଥାଏ। ସେଠାକାର ଆକାଶଯାନ ଗୁଡ଼ିକ ଏପରି ତିଆରି ହୋଇଛି ଯେ ଘଣ୍ଟାକୁ କେତେ ନା 2000 ମାଇଲ ଅତିକ୍ରମ କରିପାରିବ। ଆକାଶଯାନରେ ବସିବା ପାଇଁ କ'ଣ ନା ବହୁତ ଆରାମଦାୟକ। ସିଟ୍ରେ ବସି ତଳକୁ ଅନେଇବାର ମଧ୍ୟ ସୁବିଧା ରହିଛି। ମାନେ କ'ଣ ନା ଆମେ ଯଦି ସିଟ୍ରେ ବସିବା, ତାହେଲେ ଆମକୁ ତଳକୁ ଅନେଇବାର କ'ଣ ନା ସୁବିଧା ମଧ୍ୟ ରହିଛି। ସବୁ ସିଟ୍ ପାଖରେ ଗୋଟିଏ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ଖଞ୍ଜା ଯାଇଥାଏ। ସେଠାରେ କ'ଣ ନା ଗୁଣ୍ଠେ ସୁଦ୍ଧା ଅନୁନ୍ନତ ଜମି ନାହିଁ। ମାନେ କ'ଣ କରାଯାଏ ନା ସେଠାରେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସବୁ ଖଞ୍ଜା ଯାଇଥାଏ ଯେଉଁ ସବୁ ସିଟ୍ ପାଖରେ, ଏବଂ ସେଠାରେ ଗୁଣ୍ଠେ ଜମି ନାହିଁ ଯେଉଁଥିରେ କ'ଣ ନା ଭଲସେ ଚାଷ କରି ହେବ। ଯେଉଁ ଆଡ଼କୁ ଦେଖିବ ଗ୍ରାମ, ସହର, କୃଷିକ୍ଷେତ୍ର, କୃତ୍ରିମ ଉପବନ, ଉଦ୍ୟାନ, ଆମର ପାର୍କ ଭଳି ବଗିଚା ଇତ୍ୟାଦି ଏବଂ ମନ୍ଦିର ଗୁଡ଼ିକରେ ମଧ୍ୟ ଯନ୍ତ୍ରପାତି ଦ୍ୱାରା ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। କେତେବେଳେ ବଡ଼ ବଡ଼ ଅନ୍ତରୀକ୍ଷକୁ ଭେଦ କରିବା ପାଇଁ ମଧ୍ୟ ମନେ ହେଉଥାଏ। ସୁଇଚ୍ ଚିପିଲେ ପରେ ଅସ୍ପଷ୍ଟ ଚିତ୍ର ସବୁ ଫୁଟି ଉଠୁଥାଏ। ମାନେ ଯେତେବେଳେ ସୁଇଚ୍ ତୁମେ ଚିପିବ, ଗୋଟେ ଅସ୍ପଷ୍ଟ ଚିତ୍ର ସବୁ କ'ଣ ନା ଫୁଟି ଉଠୁଥିବ। ପରେ ଯୁକ୍ତରାଷ୍ଟ୍ର, ଚିକାଗୋ, ୱାଶିଂଟନ, ନ୍ୟୁୟର୍କ ପ୍ରଭୃତି ସହର ଯେଉଁ ସହରର ଯେଉଁ ଆମର ଅସ୍ପଷ୍ଟ ଚିତ୍ର ଉଠିଥାଏ। ମାନେ କ'ଣ ନା ଏଇସବୁ ଯେଉଁ ଆମ ସହରମାନଙ୍କର ଯେଉଁ ଅସ୍ପଷ୍ଟ ଚିତ୍ର ଆମ ସବୁ ଉଠିଥାଏ। ସେଠାକାର ବିଦ୍ୟୁତ ଷ୍ଟେସନ ଦେଖି ଅଧ୍ୟାପକ ଲରା କ'ଣ ନା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଠାକାର ଯେଉଁ ବିଦ୍ୟୁତ ଷ୍ଟେସନ ଦେଖି ଅଧ୍ୟାପକ ଏବଂ ଲରା କ'ଣ ନା ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଠାରେ 6 ମାସ ଜଳ ବିଦ୍ୟୁତ ଉତ୍ପାଦିତ ହୁଏ ଏବଂ ବାକି 6 ମାସ ପରମାଣୁ ଶକ୍ତି ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ମାନେ 6 ମାସ ପାଣି ଦ୍ୱାରା ବିଦ୍ୟୁତ ସେମାନେ ଉତ୍ପନ୍ନ କରନ୍ତି ଏବଂ ଆଉ 6 ଦିନ ସେ କ'ଣ କରିଥାନ୍ତି ନା ପରମାଣୁ ଶକ୍ତି ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାନ୍ତି। ସେଠାରେ ବର୍ଷକୁ ହାରାହାରି 70,000 କୋଟି ୟୁନିଟ୍ ଟନ୍ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୁଏ ବୋଲି କୁହା ଶୁଣାଯାଏ। ମାନେ କ'ଣ ନା 70,000 ଆମର କୋଟି ୟୁନିଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ ବୋଲି ସେଠି ଶୁଣାଯାଇଥାଏ। ପ୍ରତ୍ୟେକ ଗୃହସ୍ଥଙ୍କ ଘରେ ବିଦ୍ୟୁତ ଶକ୍ତି କ'ଣ ନା ସଂଗ୍ରାହକ ଯନ୍ତ୍ର ମଧ୍ୟ ଅଛି। ସେଠାକାର ଚାଷ ପ୍ରଣାଳୀ, ଫସଲ ଆମଦାନୀ ମଧ୍ୟ ପୁରା ମାତ୍ରା କ'ଣ ଅଟୋମେଟିକ୍ ହୋଇଛି। ସେଠାରେ ଯେଉଁ ଚାଷର ପ୍ରଣାଳୀ ହେଉ, ଚାଷ ସରିଲା ପରେ ଯେଉଁ ଫଳ ଆମର ଯେଉଁ ରହୁଛି, ଯେଉଁ ଫଳର ଆମଦାନୀ, ଏସବୁ କ'ଣ ନା ପୁରା ଅଟୋମେଟିକ୍ ସେଠି ହୋଇଥାଏ। ବିଦ୍ୟୁତ ଚାଳିତ ଟ୍ରକ୍, ଟ୍ରାକ୍ଟର ଆଦିର ପ୍ରଚଳନ ସେଇ ଫାର୍ମରେ କ'ଣ ନା ବହୁତ ଅଧିକ ଥାଏ। ଫଳ ଫଳିବା ପୂର୍ବରୁ ଗଛ ଗୁଡ଼ିକରେ ଏକ ପ୍ରକାର ଗୋଟେ କ'ଣ ନା ସେମାନେ ଗୋଟେ ଦ୍ରବଣ ସିଞ୍ଚନ କରିଥାନ୍ତି, ଯାହାଫଳରେ ଫଳ ଗୁଡ଼ିକର ଯେଉଁ ମଞ୍ଜି ବିହୀନ ହୋଇଥାଏ ଏବଂ ସୁସ୍ୱାଦୁକର ହୋଇଥାଏ। ମାନେ ଗୋଟେ ସେ ସ୍ପ୍ରେ ୟୁଜ୍ କଲା ପରେ ଫଳ ଗୁଡ଼ିକ କ'ଣ ନା ତା ଦେହରେ ମଞ୍ଜି ନଥାଏ ଏବଂ ସେ କ'ଣ ନା ବହୁତ ସୁସ୍ୱାଦୁ ମଧ୍ୟ ହୋଇଥାଏ। ନବଜାତକ ପିଲାଙ୍କୁ ପ୍ରତିଷେଧକ ଦେଇ ଚିରଦିନ ପାଇଁ ସେଠାରେ କ'ଣ କରାଯାଇଥାଏ ନା ରୋଗମୁକ୍ତ ମଧ୍ୟ କରାଯାଇଥାଏ। ରୋଷେଇଶାଳାରେ ମଧ୍ୟ ଅଟୋମେଟିକ୍ ମେସିନ୍ ଦ୍ୱାରା ସବୁ ଚାଲିଥାଏ। ରୁଚି ଗୁଡ଼ିକ ଯନ୍ତ୍ର ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏ ଯେଉଁ ରୁଚି ଗୁଡ଼ିକ ଆମର ଯେଉଁ ରୁଟି ଗୁଡ଼ିକ ସବୁ କ'ଣ ତାଙ୍କ ଯନ୍ତ୍ର ଦ୍ୱାରା ପ୍ରସ୍ତୁତ ହୋଇଥାଏ। ରୋଷେଇଶାଳାରେ ଅଟୋମେଟିକ୍ ମେସିନ୍ ସାହାଯ୍ୟରେ ସବୁ କାର୍ଯ୍ୟ ହୋଇଥାଏ ଏବଂ ରୁଟି ଗୁଡ଼ିକ ଯେଉଁ ସେମାନେ ଖାଇଥାନ୍ତି, ସେମାନେ କ'ଣ ନା ଯନ୍ତ୍ର ଦ୍ୱାରା ସବୁ କ'ଣ ନା ପ୍ରସ୍ତୁତ ହୋଇଥାଏ। ସୁଇଚ୍ ଚିପିଲେ ବିଭିନ୍ନ ସ୍ଥାନରେ ଖାଦ୍ୟ ଉତ୍ପାଦନ ସବୁ ଯୋଗାଇ ଦିଆଯାଇଥାଏ। ସେଥିରେ ଖାଦ୍ୟ ଉତ୍ପାଦନ ବିଭିନ୍ନ ପରିମାଣ ଅନୁଯାୟୀ ମିଶି ରୁଟିରେ ସବୁ ପରିଣତ ହୋଇଥାଏ। ମାନେ କ'ଣ ହୋଇଥାଏ ନା ସେଠାରେ ଯେଉଁ ଖାଦ୍ୟ ଉତ୍ପାଦନ ହୋଇଥାଏ, ବିଭିନ୍ନ ପରିମାଣ ଅନୁଯାୟୀ ମିଶି ରୁଟିରେ ସବୁ ପରିଣତ ହୋଇଥାଏ। ରୁଟି ବ୍ୟତୀତ ତରକାରୀ, ଝୋଳ, ଦୁଧ ଇତ୍ୟାଦି ଅଟୋମେଟିକ୍ ଯନ୍ତ୍ର ଦ୍ୱାରା ସବୁ ରନ୍ଧାଯାଇଥାଏ। ମାନେ ରୁଟି ବ୍ୟତୀତ ଆମର ଯେଉଁ ତରକାରୀ ରହୁଛି, ଝୋଳ ରହୁଛି, ଦୁଧ ରହୁଛି, ଏସବୁ କ'ଣ ନା ଅଟୋମେଟିକ୍ ଗୋଟେ ଯନ୍ତ୍ର ରହୁଛି, ତା ଦ୍ୱାରା ସବୁ ରନ୍ଧାଯାଇଥାଏ। ଖାଦ୍ୟ ସରଞ୍ଜାମ, ମସଲା, ଲୁଣ ଆଦି ଯନ୍ତ୍ର ନିକଟରେ ଥୋଇ ଦେଇ ସୁଇଚ୍ ଚିପିଲେ ସେଗୁଡ଼ିକ ଯଥା ସମୟରେ ଗୋଟିକ ପରେ ଗୋଟିଏ ଆପେ ଆପେ ରାନ୍ଧି ହୋଇଯାଇଥାଏ। ମାନେ କ'ଣ ହୋଇଥାଏ ନା ଖାଦ୍ୟ ସରଞ୍ଜାମ, ଆମର ମସଲା, ଲୁଣ ଆଦି ନିକଟରେ ଥୋଇ ଯଦି ଆମେ ସୁଇଚ୍ ଚିପିବା, ତାହେଲେ ସେଗୁଡ଼ିକ କ'ଣ ନା ଅଟୋମେଟିକ୍ କ'ଣ ନା ଆପେ ଆପେ ରାନ୍ଧି ହେଇଯାଇଥାଏ। ପରଷିବା ଯନ୍ତ୍ର ଗୁଡ଼ିକ ଦ୍ୱାରା ପରିଚାଳିତ ହୋଇଥାଏ। ଯେଉଁ ପରଷିବା ପାଇଁ ଯେଉଁ ଯନ୍ତ୍ର ଆମର ରହିଛି, ସେସବୁ ଦ୍ୱାରା କ'ଣ ହୋଇଥାଏ ନା ପରିଚାଳିତ ମଧ୍ୟ ହୋଇଥାଏ। ମଙ୍ଗଳ ଗ୍ରହରେ ଏପରି ଚୌକ ଅଛି, ଯେ ସେଥିରେ ବସିଲେ କ୍ଳାନ୍ତି, ଥକା, ଅବସାଦନ ଇତ୍ୟାଦି ଦୂର ହୋଇଥାଏ। ମାନେ ମଙ୍ଗଳ ଗ୍ରହରେ ଗୋଟେ ଛକ ଅଛି, ଯେଉଁଠି ବସି ଯେତେବେଳେ ଆମେ କ'ଣ ନା ଆମ ଯେଉଁ କ୍ଳାନ୍ତି ରହିଛି, ମାନେ କଷ୍ଟ ରହିଛି, ଥକାପଣ ଯେଉଁ ରହିଛି, ଯେଉଁ ଅବସାଦ ମାନେ ଦୁଃଖ ରହିଛି, ସେସବୁ କ'ଣ ନା ଅଟୋମେଟିକ୍ ଦୂରେଇ ଯାଇଥାଏ। ସେ ବିଦ୍ୟୁତ ଚାଳିତ ଚୌକିରେ ବସିଲେ ବିଦ୍ୟୁତ ଶକ୍ତିର ପ୍ରଭାବରୁ ଶରୀରରେ ମାଂସପେଶୀ ଗୁଡ଼ିକ କ୍ଳାନ୍ତି ଏବଂ ଅମନୋଦନ ମନକୁ ମଧ୍ୟ ହୋଇଥାଏ। ଏତେ ସବୁ ଉନ୍ନତ ଚିନ୍ତାଧାରା କେବଳ ସେମାନଙ୍କର ବୁଦ୍ଧିମତ୍ତା ଦ୍ୱାରା ସମ୍ଭବ ହୋଇଛି। ମାନେ ଏତେ ସବୁ ଯେଉଁ ଆମର ଉନ୍ନତ ଯେଉଁ ଚିନ୍ତାଧାରା ରହିଛି, ତାଙ୍କର ଯେଉଁ ବୁଦ୍ଧି ଦ୍ୱାରା ସେମାନେ କ'ଣ କରୁଛନ୍ତି ନା ସମ୍ଭବ କରିପାରିଛନ୍ତି। ବୁଦ୍ଧି ପ୍ରୟୋଗ କରି ବୈଜ୍ଞାନିକ ଉପାୟରେ ଜୀବନକୁ ସରସ ଏବଂ ସୁନ୍ଦରରେ ମଙ୍ଗଳ ଲୋକମାନେ କ'ଣ ନା ପରିଣତ କରିଛନ୍ତି। ତେଣୁ ସେମାନଙ୍କୁ ବିଜ୍ଞାନ ଓ ବୁଦ୍ଧିମତ୍ତାକୁ ପ୍ରଶଂସା ନ କରି ଆମେ ରହିହେବ ନାହିଁ। ସେମାନଙ୍କ ଯେଉଁ ବୁଦ୍ଧି ରହିଛି ଏବଂ ବୁଦ୍ଧି ପରମ୍ପରା ଯେଉଁ ତାଙ୍କ ବିଜ୍ଞାନକୁ ଆମେ ପ୍ରଶଂସା ନ କରି ଆମେ ରହିପାରିବା ନାହିଁ। ତେବେ ବାସ୍ତବିକ ଲେଖକଙ୍କର ଏହିପରି ବକ୍ତବ୍ୟ ଆମର କ'ଣ ନା ଯୁକ୍ତିଯୁକ୍ତ ଅଟେ। ଯେଉଁ କ୍ୱେଶ୍ଚିନ୍ ପ୍ରଥମରୁ କହିଥିଲା, ତାହା ଯୁକ୍ତିଯୁକ୍ତ ବୋଲି ଆମେ କହିପାରିବା। ତେବେ ଆଜିର ଏହି ଭିଡ଼ିଓ ଏଇଠି ସମାପ୍ତ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସହିତ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।